ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ପୁରା ସକାଳୁ ସକାଳୁ। ଟାଇମ୍ ଆସିକି ହେଇଗଲାଣି 5:20। ପୁରା ଅନ୍ଧାର ବି ଅଛି ବାହାର, ମୁଁ ଦେଖେଇ ଦେଉଛି। ଆଉ ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଉ ଦେଖନ୍ତୁ, ପୁରା ଅନ୍ଧାର ସବୁଆଡ଼େ। ଏବେ ବାହାରି ଗଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୁଁ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଆଉ ଏବେ ତ ବାହାରି ଗଲୁଣି, ଆଉ ଲେଟ୍ ହେଇଯିବ ଆମର। ଆମେ ଏବେ ଯିବୁ, ଚାଲନ୍ତୁ ଏବେ ବାହାରି ଯିବା। ପ୍ରଥମେ ରିଷି ପାପା ବି ରେଡ଼ି ହେଇଗଲାଣି। ରିଷି ଆଉ ମୁଁ ବି ଏଠି ରେଡ଼ି ହେଇଯାଉଛୁ। ସକାଳୁ ରାତି 3ଟାରୁ ଉଠିଲୁଣି, ବାହାରୁ ବାହାରୁ 5ଟା ହେଇଗଲା। ତ ଏବେ ବାହାରିକି ଚାଲନ୍ତୁ ଯିବା। ଏବେ ତଳକୁ ପଳେଇ ଆସିଲୁ, ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, କେହି କୁଆଡ଼େ, ରିଷି ପାପା ଆଗରେ ଯାଉଛନ୍ତି। ସବୁ ପୁରା ବନ୍ଦ ଅଛି, ପୁରା ଏରିଆ ସୁନସାନ। ସକାଳ 5:30 ହେଲାଣି, କିନ୍ତୁ ସକାଳ 5:30 ହେଲାଣି, କିନ୍ତୁ ସକାଳ ହେଇନି ଆମର। ରିଷି ପାପା ଆଗେ ଆଗେ ଯାଉଛନ୍ତି। ଆସିକି ଏ ଜାଗାରେ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା ପୁରା। ମୁଁ ଦେଖେଇ ଦଉଛି, ପୁରା ଓଭରବ୍ରିଜ ତଳେ ଛିଡ଼ା ହେଇଛୁ। ଏଇନା ଆସିବେ ମୋ ପୁତୁରା ପୁତୁରା ବୋହୂ, ତାପରେ ଆମେ ଯିବୁ ଏଠୁ। ରିଷି, ଗାଡ଼ି ଯାଉଛି ସବୁ। ଏଇ ଜାଗାରେ ଛିଡ଼ା ହେଇ ପଡ଼ିଛୁ ଆମେ। ଆମେ ଏବେ ପଳେଇ ଆସିଛୁ। ଏଇ ମାମା, ଟିକେ ହାଏ କରିଦିଅନି, ଟିକେ ହାଏ ହାଏ କରିଦିଅନି। ଏ କିଏ କିଲୋ ଗୁନୁ ମାମା? ନମସ୍କାର କରିଦିଅ। କେମିତି ନମସ୍କାର କରିଦିଅନ୍ତି ସେ ଜାଣି ଦିଅନ୍ତି ଛୁଆ ନା ଭିଡ଼ିଓ ହେଲେ। ଆଉ ଆମେ ଏବେ ଯାଉଛୁ, ବାହାରି ଗଲୁ। ତ ଜାଣିଥିବେ, ସେଦିନ ଯାଇଥିଲୁ ଆମ ସାଙ୍ଗରେ ମଲ୍। ବେବି, ଏଠି ଡାକି ଦିଅନି ତ ବେବି।
ବାଡ଼େଇବି ଏବେ। ଓ ହଉ ହଉ।
ନାଇଁ ମ, କିଛି ନାଇଁ। ନା ନା, କୁହନି ତାକୁ, କୁହନି, କିଛି କୁହନି। ନାଇଁ ମ, କିଛି ହେଇନି। ଗୁନୁ ମାମାର କଣ ହେଲା?
ନେଇକି ପୁଅ ମୁହଁରେ ଲଗଉଥିଲା ହେଲା।
ନାଇଁ ନାଇଁ, କିଛି କୁହନି। ସେ କୁହନ୍ତୁ, ସେ ଛୋଟ ଛୁଆ କଣ ଜାଣୁଛନ୍ତି? ଏ ମୋ ପୁଅ ଲୁହ ପୋଛି ଦଉଛି ଲୋ ମା। ଏ ମା, ଦେଖ ଦେଖ, ଲୁହ ପୋଛି ଦଉଛୁ। ଦିଦି କାନ୍ଦିଲା। ହଉ, ଦିଦି ତାଙ୍କ ମାମା ଗାଳି କଲେ ନା, ତ ସେ କାନ୍ଦିଲା। ଦେଖିଆ, ମାମାକୁ ବାଡେଇବା, ମାମାକୁ ବାଡେଇବା ନା। ଏଇଆ ମାମାକୁ ବାଡେଇଲି, ବାଡେଇଲି ମାମାକୁ। ମାମା ଆଉ ଜମା କହିବେନି।
ମୋ ପୁଅ ଡେଲି ମତେ ଖୁଆଇଦବ।
ଡେଲି ତ ବାବାକୁ ଖୁଆଇଦବ ପୁରା।
ଖୁଆଇଦବ, ତାର ମୁଣ୍ଡକୁ ଏମିତି ଆଉଁସି ଦବ।
ମତେ ମାଗିବନି।
ହଁ।
ତା ବାପାକୁ ଯାଇକି ମାଗିବ। ମୁଁ
ଇଏରେ ନାଇଁ, ମୋ ପୁଅ ଆସିକି ମତେ କହିବ, କହିବ ଦେ।
ଦେବିନି, ତା ବାପାକୁ ଯାଇକି।
ତୁ ଫୋନଟାରୁ ଯଦି କହିବ ପଳେଇ ଆସିବ କାର୍ଟୁନ ଯୋଉ ଆଡ଼ଭର୍ଟାଇଜମେଣ୍ଟ, ସେ କହିବ ମାମା, ତା ବାବା ଡାକୁଥିବେ, ଦେ ମୁଁ ଲଗେଇଦେବି। ନା, ମାମା ପାଖକୁ, ମାମା ରୋଷେଇ କରୁଥାଉ, ମାମା ବାଥରୁମରେ ଥାଉ, ମାମା ଯୋଉଠି ଥାଉ, ମାମା ବାହାରେ ଥାଉ, ନେଇକି ଯିବ ମାମା ପାଖକୁ।
ମୁଁ ଦେବିନି, କାଳେ ମୁଁ କଣ କହିବି।
ହଁ, ଝିଅ ଗୁରା ଟିକେ ବେଶୀ ବାପାର ଗେହ୍ଲା ହୁଅନ୍ତି।
ପାରେ ନ ପାରେ, ଛୁଆ ଆମକୁ ପଢି ଦିଅନ୍ତି।
ହଁ।
ସେ ଜାଣି ଦିଅନ୍ତି କି ବାବା କୋଉଟା କରିପାରିବ, ମାମା କୋଉଟା କରିପାରିବ।
ସେ ଜାଣୁଛନ୍ତି ଛୁଆ ବି। ମାନେ ବାପା ମାନେ ମାରିବେନି ଏତେ। ଇଏ ବି ଜାଣିଛି ନା, ସେ ବାପା ଦେଇଦେବେ।
ଏଇଠି ଆମର ଗୀତ ଷ୍ଟାର୍ଟ ହେଇଯାଇଛି। ଏଇଠି ନା ନାଚୁଛନ୍ତି, ଆଉ ଏଇଠି ଗୁନୁମା ନାଚୁଛି। ଆଉ ବାହାରର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଆମେ ଏବେ ତ ବାହାରିକି ଯାଉଛୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଗରେ ସେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ରିଷି ବାପା ଆଗରେ ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମ ନାତୁଣୀ ମୋର ହବ। ଆଉ ଆପଣମାନେ ଏଇ ଭ୍ୟୁଟି ଦେଖନ୍ତୁ। ଆଉ କଣ?
ଭଳି ହବ, ମତେ ବହୁତ ବିରକ୍ତିଆ ଲାଗେ।
କୁହନି କିଛି।
ବସିଲେ ଚୁପେଇରେ।
ଝିଅ ଲୋ, ମମି କଣ କହୁଛନ୍ତି? ବାଡେଇବା ମମି କି? ଝିଅ, ଏ ଝିଅ, ଧନ ଲୋ, କଣ ହେଲା ଲୋ ତମର? ଦେଖିଆ ଦେଖିଆ ଦେଖିଆ, କଣ ଦେଖିଆ? ଗେଲା ମା, ଗେଲି ଗେଲି ମାର କଣ ହେଲା? ଦେଖିଆ ଦେଖିଆ, ଦେଖ କେମିତି ଟିକେ ଟିକେ ଅନଉଛି। ଏଇ ସମସ୍ତେ ଦେଖିବେ ତମକୁ, ତମେ ଦୁଷ୍ଟ ହଉଛ ନା ହୁଅ, ଦେଖିବେ ସମସ୍ତେ। କାଲି ବି ତମେ ଯାଇ ଭିଡିଓରେ ଦେଖିବ।
ଆଠଗଡ଼ ଟାଉନ ଭଳିଆ ହେଇଛି।
ହଁ, ଆଠଗଡ଼ ଟାଉନ ଏଟା ଆଉ କଣ?
ମାମା ଖୁଆଇଦେବ। ତୁ ଜାଣିକି ଦଉନୁ। ଏଇ
ଏଇଠି କଣ ରାଇଟ୍ ଦେଖାଉଛି?
ଏଇ ରାସ୍ତା ଏଠୁ କଣ ସବୁ ପ୍ରସାଦ ଫ୍ରସାଦ ଲୋକ ନେବା ଆରମ୍ଭ କଲେଣି। ଆଚ୍ଛା, ଏଇ ମନ୍ଦିର ପଚାରିବା କି?
ରାଇଟ୍ ଦେଖାଉଛି, ଏଠି ଖାଟୁ ଶ୍ୟାମ ଏଇପଟେ ଯିବା ବା।
କୋଉଠି ମରା ହେଇଛି କି? ହଁ।
ଆଚ୍ଛା, ହଁ, ଖଟୁ ସମଝି।
ତା ପାଇଁ ଏତିକି ଥିଲା।
ହଁ, ବାବାଙ୍କର ଖେଳ ଚାଲିଛି ଗାଡିରେ। ଏପଟେ ଗୁନୁ ମାମା ଫୋନ ଦେଖୁଛନ୍ତି। ଫାଇନାଲି ଆମେ ଖାଟୁ ଶ୍ୟାମ ଯାଉଛୁ।
ଏମିତି ଦେଖିଲେ କେମିତି?
ଟିକେ ହାଏ ହାଏ କରିଦିଅନି ଧନ, ହାଏ କରିଦବ, ହାଏ କରିଦିଅନି ଧନ। ଏଇ ଧନ, ଟିକେ ହାଏ କରିଦିଅନି।
ଏ ଲୋକ ଫଟୋ ଫଟୋ ଉଠେଇବ।
ଏ ହେ ହେ ହେ। ଆମର ଏଠି ଟି ବ୍ରେକ୍ ହବ ଏଇନା। ଆମେ ଟିକେ ପଳେଇ ଆସିଲୁ। ଆମେ କହିଦବା। ହଁ, କୁହ ତ, ଏଇଠି ଆମେ କୁଆଡ଼େ ଯାଉଛେ?
ଖାଟୁ ଶ୍ୟାମ ଯାଉଛି।
ଆମେ ଫାଇନାଲି ଖାଟୁ ଶ୍ୟାମ ଯାଉଛେ ଏବେ। ଅଧା ବାଟ ପଳେଇ ଆସିଲୁ, ରାତିରୁ ବାହାରିକିନା ଆସିଥିଲୁ। ଆଉ ଏବେ ଟିକେ ରାସ୍ତାରେ ଟିକେ ଚା ପିଇ ଦେଇକିନା ବାହାରିବୁ ପୁଣି। ଚାଲନ୍ତୁ, ଏବେ ଚା ପିଇଦବା। ଚା ପିଆ ସରିଗଲା, ପଳେଇ ଆସିଲୁ।
11ଟା ଖଣ୍ଡେ ହେଇଯାଉଛି।
ଷ୍ଟାର୍ଟ ହେଇଗଲା ଯିବା।
ସେଇଥିପାଇଁ ଲୋକ ବାଉଣ୍ଡ ସଣ୍ଡେ ଏତିକି ଛୁଟି, ତା ବାଦ ଛୁଟି।
ବଢିଆ ହେଇଛି ପାହାଡ଼ଟା।
ହଁ, ବେଡ୍ ତମ ସାଲାରୀ କଟିବ ଆଉ କଣ?
ଫୋନ ଆସିଲା, ଇଏ ବୋଧେ ତିୱାରୀ ଅରବିନ୍ଦ ମିଛି।
ହ୍ୟାଲୋ।
ହଁ, ଖାଟୁ ଶ୍ୟାମଙ୍କ ପତାକା ମିଳିଗଲା।
ମାନିଲେ ଠାକୁର, ନ ମାନିଲେ ପଥର।
ଏ ଟିକେ ଛୁଇଁ ଦଅନ୍ତେ କଣ?
ଏଇଠୁ ନେଇକିନା ଯିବ ନା କଣ?
ଆହୁରି ଆଗେ ଥିବ ମ।
ଏରା ପୁରା ସେଇ ଠାକୁରଙ୍କ ପାଖରୁ ନେଇକିନା ଯିବା ଭାରି ଭଲ। ତମେ ଖାଲି ଦି ଜଣ ନୁହଁ, ଫୋନ ଦେଖ, ତମେ ଗୁନୁ ମାମା ଆଉ ଏଠି ଗୋଟେ ରିସୁଲି ବାବା। ଆମେ ଏଠି ଗାଡ଼ି ଏବେ ରଖିଦେଲୁ। ଏଠି ମୋ ଗାଡ଼ି ଏଠି ରହିଗଲା। ଆମେ ବି ଯିବୁ ବାହାରିକି। ଆମେ ଏବେ ଚାଲି ଚାଲି ଯାଉଛୁ।
ନା ଖାଲି ଏମିତି ପକେଇଦବ।
ଆଉ ହଁ, ଚାଲ, ତମେ ଦିଟା ଆଣିଛ, ଭଲ କରିଛ। ଆମେ ପତଳାରୁ ଦିଟା ଆଣିଥିଲେ ଏଇ ଛୁଆ ଦି ଘଣ୍ଟା ଦିଟା ବାନ୍ଧିଥାନ୍ତେ। ପତଳାର ହେଇଠି ମିଳୁଥିଲା।
ତମେ ପିନ୍ଧିବ, ଆଣିବୁ?
ନାଇଁ, ପତଳା ଛୁଆଙ୍କଠି ବାନ୍ଧିଥିଲେ ଭଲ ହେଇଥାନ୍ତା।
ଫୁଲ ନବ?
ଫୁଲ ଗୋଟେ ତ ବାବାଙ୍କୁ ଦିଅନ୍ତି।
ହଁ, ଗୋଲାପ ଫୁଲ ଆଣିଥା, ଗୋଲାପ ଫୁଲ ଗୋଟେ 10।
परफ्यूम नहीं मारे हो ना? नहीं, फ्रेश है, दो देना।
ଚାରିଟା ନେଇଯିବା କି?
ଦୋଇଲେ।
ନାଇଁ, ଏରା ମୋ ହିସାବରେ ଗୋଟେ ଦିଅନ୍ତି।
ଆଚ୍ଛା, ଆଉ ସିଏ ଗୋଟେ ଦେବେ, ଆମେ ଗୋଟେ ଦିଟା ଆଣ।
ଜଣେ ଦିଅନ୍ତି, ପରିବାର ଫ୍ୟାମିଲି ଗୋଟେ ଦିଅନ୍ତି।
ଦିଟା ଆଣ।
और
ହଁ, ବାସ୍ ଦିଟା ହିଁ ଆଣ।
ଦିଟା ବା, ଦି ଜଣଙ୍କର ଦିଟା ଦେଇଦବ।
ଏଠି ଫୁଲ ଟିକେ, ଗୋଲାପ ଫୁଲ କିଣା ଚାଲି। ନାଇଁ, रहने दो।
ଫୁଲ ନାଇଁ, ଖାଲି ଫୁଲ ଦେବ।
ହଉ ଚલો।
ଆସ ଆସ।
ଗୋଲାପ ଫୁଲ କିଣା ହେଇଗଲା।
ମାନେ ଏଠି ନା ଯେଉଁଠି କପଲ ଲାଗିବ ଗୋଟେ ଦି ଜଣଙ୍କର ଏଟା ଜଣେ କାଉଣ୍ଟ ହୁଏ, ଏମିତି ଦିଟା ଦିଅନ୍ତି।
ହଁ, ନାଇଁ, ରେଡ୍ କଲର ଦିଅନ୍ତି। ନାଇଁ।
ମେନ୍ ବାବାଙ୍କୁ ଫୁଲ ଲଗାଯାଏ।
ଲଗାଯାଏ। ହଉ, ଚାଲ ଚାଲ।
ଏମିତି ଗଛ ଗୁଡ଼ା ମିଳନ୍ତାନି କୋଉଠି? ହାଇବ୍ରିଡ ଗୋଲାପ।
ହଁ, ନାଇଁ, ଚାଲ।
ତମେ ପଚାରିକି ଏମିତି ପଚାରି ପଚାରି ଯିବେ, ଲାଷ୍ଟକୁ ଯୋଉଠି କମ୍ କହିବେ ଏଠି ଧରିକିନା ଯିବେ।
ଅନେଇଲ, ଆଇଲା ବେଳେ ଦିଟା ମୟୂର ଚନ୍ଦ୍ରିକା।
ହଁ, ମୁଁ ଗୋଟେ ନେବି, ଠାକୁରଙ୍କ ଠେ ରଖିବା। ଆଣ୍ଠ କପାଳ ରଖିଛ ତମେ? ଏଇଠି ଖାଟୁ ଶ୍ୟାମ, ଏଇଠି ତାଙ୍କ ଠାକୁର। ଏଇ ଇୟରିଙ୍ଗସ୍ ଧର ଧର।
ମୟୂର ଦରକାର।
ହଁ, ଚାଲ ଆସ। ଆଣୁଛନ୍ତି କି ଏଠି ଭୋଗ? ହଁ, ଏଇଟା ପା ନେବି ମୁଁ ଗଲାବେଳେ। ବହୁତ ଭିଡ଼ ଅଛି ନା? ଇଆଡ଼କୁ ଭିଡ଼, ଇଆଡ଼କୁ ଜଣା ପଡୁନଥିଲା, କିନ୍ତୁ ଇଆଡ଼କୁ ଭିଡ଼। ଏଇଠି ଧରେ। ଆମର ଯୋଉଠି ଗୋଟେ ଲାଇନ୍ କରିବେ। ଏବେ ଆସିକି ପୁରା ଖାଟୁ ଶ୍ୟାମରେ ଏବେ ପହଞ୍ଚିଗଲୁ। ଅଲଗା ରାସ୍ତା ଏପଟେ କି ଅଛି କି?
ପୁଅକୁ ଧ୍ୟାନରେ ଧରୁଥିବ ହେଲା।
ଆମେ ଏବେ ଖାଟୁ ଶ୍ୟାମ ଧାମରେ ପହଞ୍ଚିଗଲୁ। ଏଣ୍ଟ୍ରି ବେଳେ। ଭିଡ଼ ଅଛି। ଏତେ ଭିଡ଼, ବହୁତ ଭିଡ଼।
ଝିଅକୁ କଣ ନେବାକୁ କହିବେ?
ସବୁଆଡ଼େ ଟିକେ ବୁଲେଇ ଦେଇତେ।
ଗୁଗୁଲୁ ମାମା, ମାମା ଅନେଇବ ଅନେଇବ।
ଆମେ ଫାଇନାଲ ମନ୍ଦିରରେ ପହଞ୍ଚିଗଲୁ। ଏବେ ଦେଖେଇ ଦଉଛି। ଏଇଟା ଖାଟୁ ଶ୍ୟାମ ମନ୍ଦିର। ଭିଡ଼ ହେ। ଏଇଠି ଫୁଲ ରଖିବେ ମଉସା। କୋଉଠି ଫୁଲ ରଖିବେ?
ଆଗରେ ଆଗରେ ରଖିଦେବା ଠାକୁରଙ୍କ ସାମ୍ନା।
ହଉ, ଚલો। ହଁ, ଏପଟେ ଏପଟେ ପ୍ରଭୁ, ଏଠି ପ୍ରଭୁ। ଜୟ ଶ୍ରୀ ଖାଟୁ ଶ୍ୟାମ କି ପ୍ରଭୁ।
ଫୁଲ ରଖିଦେଲ ଏଠି ନା? ଏବେ ସରିଗଲା ଦର୍ଶନ, ଭଲରେ ଭଲରେ ହେଇଗଲା। ଏବେ ବାହାରିଲୁ। ଟିକେ ଜିନିଷ ଏବେ ସରିଗଲା, ଟିକେ କିଣା କିଣି କଣ ଟିକେ କରିଦେଇକି ପଳେଇବା।
ଝିଅ କାଇଁ?
ତାଙ୍କର କେତେ ସୁନ୍ଦର ସୁନ୍ଦର। ହେଇ ଏଇଠି ଏଇଠି ଟିକେ କରିକିନା ଜୁସ୍ ପିଉଛୁ ଦର୍ଶନ ସାରିକି ଆସିକି।
ମୁଁ କରିପାରୁନି।
କୁନୁ।
ସେ ଏକଲା ଧରି।
କୁନୁ, ହାଏ କରିଦିଅନି। ବାପା ଝିଅ ଟିକେ ହାଏ କରିଦିଅନି।
ଧରି ଛୁଆଟାକୁ କେତେ ଧରିବ?
ଏଇ ଏଇ ଏଇ।
ଧୀରେ ଧୀରେ ଛୁଆ ବଡ ହଉଛି।
ଏ ତ ମା ଆଜି ଦେଖିବ ହେଲା, ପଠେଇଦେବି ତ ମା ପାଖକୁ।
ଉପରେ ନିଅ ମତେ, ଖେଳା ବୁଲା।
ମୋ ଝିଅକୁ ଦେଖିଛୁ ଗୋଟେ ମୋବାଇଲ।
ଆଉ 6 ମାସ ତାପରେ ତାକୁ ଧରି ଧରି ମୁଁ ଚାଲିକି ଏମିତି ଧରିଲେ ଚଳିବ।
ଟିକେ କରିନା ଜୁସ୍ ପିଇ।
ପୁରା ଡନ୍ ଗୁଣ୍ଡା କରିଦି କରୁଛି ସେ।
କିଏ?
ସେ କହୁଛି ମତେ ଛାଡ, ମୁଁ ସବୁ ଛିଞ୍ଚତ୍ର କରିଦେବି।
ଖାଇଦେ, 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 ହଁ।
ତା ମୋ ତାଠି ତା ଚକ୍କରରେ ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ତାଠି ଲାଗିକିନା କେମିତି ହେଇଛି ପୁରା ତା ଡ୍ରେସ୍।
ମୋବାଇଲ କେମିତି ବେକରେ ପଡ଼ିଛି ଦେଖୁଛ? ମୋବାଇଲ ପଡ଼ିଛି ବେକରେ।
ଆରେ ଭାଇ, ଟିକେ ପାର୍କିଂ।
ଆମେ ବି ମନ୍ଦିର ବୁଲାବୁଲି କରି କିଣାକିଣି ସାରିକି ଏବେ ପଳେଇ ଆସିଛୁ। ବାଟରେ ଏବେ ଯାଉଛୁ ଆଉ ଏବେ କ'ଣ ଟିକେ ଖିଆପିଆ କରିଦେବା। ଆଉ ଗୋଟେ ବଢ଼ିଆ ହୋଟେଲକୁ ଯାଇଥିଲୁ, ସେଇ ହୋଟେଲଟି ମୁଁ ଆପଣମାନଙ୍କୁ ବି ଦେଖାଇଦେବି ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି, ଏଇଠି ଏଣ୍ଡ କରିଦେଉଛି। Bye bye, love you all, Jay Jagannath. ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।